ଗଞ୍ଜାମ ଖଲିକୋଟରେ ମଧ୍ୟ ମାଟ୍ରିକ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଅଛନ୍ତି ଛାତ୍ରଛାତ୍ରୀ। ଏନେଇ ସ୍ଥାନୀୟ କନକମଞ୍ଜରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଘେରାଉ କରିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟର ଅଧିକାଂଶ ପିଲା ଚଳିତ ବର୍ଷ ଭଲ ନମ୍ବର ଆଣିବାର ଆଶା ରଖିଥିଲେ, ମାତ୍ର ବୋର୍ଡ ପକ୍ଷରୁ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଭଲ ନମ୍ବର ଆସିନଥିବା ପିଲାମାନେ ଅଭିଯୋଗ କରିଛନ୍ତି। ସେଭଳି ବ୍ଲକର ଅନେକ ସ୍କୁଲରୁ ସମାନ ଅଭିଯୋଗ ମଧ୍ୟ ଆସିଛି। ଅନ୍ୟପଟେ ଗର୍ଲସ ହାଇସ୍କୁଲର ଛାତ୍ରଛାତ୍ରୀ ସୁପ୍ରିୟା ପ୍ରିୟଦର୍ଶିନୀ ବେହେରା ହିନ୍ଦୀ ନେଇଥିବା ବେଳେ ବୋର୍ଡ ପକ୍ଷରୁ ତାଙ୍କୁ ସଂସ୍କୃତ ପାଇଁ 46 ମାର୍କ ଦିଆଯାଇଥିବାର ଅଭିଯୋଗ କରାଯାଇଛି। ତୁରନ୍ତ ଏସବୁ ତ୍ରୁଟିକୁ ସୁଧାରି ଛାତ୍ରଛାତ୍ରୀଙ୍କୁ ସଂଶୋଧିତ ମାର୍କ ଦେବା ପାଇଁ ଦାବି ହୋଇଛି।
ଯେଉଁ ଫର୍ମ ଫିଲ୍ଅପ୍ ହେଲା, ମୁଁ ହେଡ଼୍ ସାର୍ କହିଥିଲି କି ଝିଅ, ତୁ କ'ଣ ନେଇଛୁ? ମୁଁ କହିଲି, ସାର୍, ମୁଁ ହିନ୍ଦୀ ନେଇଛି। ତାପରେ ମୋର ଫର୍ମ ଫିଲ୍ଅପ୍ ହିନ୍ଦୀ ହେଇଛି। ଆମ ଯେଉଁ ଚାରିଟା ମାନେ ଟେଷ୍ଟ ପରେ ଏକ୍ଜାମ୍ ହୋଇଥିଲା, ମୁଁ ସେଇଥିରେ ବି ହିନ୍ଦୀରେ ଏକ୍ଜାମ୍ ଦେଇଛି। କିନ୍ତୁ ମୋର ଯେଉଁଦିନ ରେଜଲ୍ଟ, ମାନେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା, ସେଦିନ ମୋର ଆସିକି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ୍ ଅଛି। ମୁଁ ଆଗକୁ ମୋ କ୍ୟାରିୟରରେ ମୁଁ କ'ଣ ଲେଖିବି? ହିନ୍ଦୀ ଲେଖିବି ନା ସାଂସ୍କ୍ରିଟ୍ ଲେଖିଛି? ମୁଁ ହିନ୍ଦୀ ସାଂସ୍କ୍ରିଟ୍ ବିଷୟରେ ମୁଁ କିଛି ଏବେ ଜାଣିନି।
ମୁଁ ଆଶା ରଖିଥିଲି ଯେ ଏଇ ବର୍ଷ 90% ପ୍ଲସ୍ କରିବି, କିନ୍ତୁ ତା ଅପେକ୍ଷା ବହୁତ ଭାବରେ ମୋର ମାର୍କ କମିଯାଇଛି। ବର୍ଷ ସାରା ପରିଶ୍ରମ କଲୁ, କିନ୍ତୁ ପରୀକ୍ଷା ହେଲାନି, ତା'ର କିଛି ଲାଭ ରହିଲାନି। ପରୀକ୍ଷା ହେଲାନି, କିନ୍ତୁ ସରକାର ମଧ୍ୟ ଆମ ପାଇଁ ସୁଇଟେବଲ୍ ଯେତିକି ମାର୍କ ଦରକାର ସେତିକି ମଧ୍ୟ ଦେଲେ ନାହିଁ। ମୁଁ ସେଥିପାଇଁ ବହୁତ ଦୁଃଖିତ।